ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଓଲିଉଡ଼ର ଗାୟିକା ତପୁ ମିଶ୍ର ଅସୁସ୍ଥ। ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଖବର ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ବର୍ତ୍ତମାନ ଓଲିଉଡ଼ର ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ତେବେ ଓଡ଼ିଆ ଗାୟିକା ତପୁ ମିଶ୍ର ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ଅସୁସ୍ଥତା କାରଣରୁ ତାଙ୍କୁ ଏକ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ ସେଠାରେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବାର ସୂଚନା ମିଳିଛି ଏବଂ ତାଙ୍କ ଆରୋଗ୍ୟ କାମନା ଲାଗି ପରିବାର ଲୋକେ ତାଙ୍କ ଫ୍ୟାନ୍ସ ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଓଲିଉଡ଼ର ସମସ୍ତ କଳାକାରମାନେ ସେ ଠିକ୍ ହୋଇଯିବେ ବୋଲି ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅଲିଉଡ଼ର ଗାୟିକା ତପୁ ମିଶ୍ର ଅସୁସ୍ଥ। ବର୍ତ୍ତମାନ ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ତେବେ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିବାର ମଧ୍ୟ ସୂଚନା ମିଳୁଛି। ଫ୍ରେଣ୍ଡସ୍, ତେବେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଆମେ ଏତିକି ପ୍ରାର୍ଥନା କରୁଛୁ କି ସେ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତପୁ ମିଶ୍ର କେମିତି ଲାଗନ୍ତି ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଆଗକୁ ଏହି ବିଷୟରେ ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।